ଯେଉଁ ବିଜେଡି ନେତାମାନଙ୍କ ପାଖରେ ଗୋଟିଏ ସାଇକେଲ ନଥିଲା, ଏବେ ସେମାନଙ୍କ ପାଖରେ ବଡ଼ ଗାଡ଼ି ଅଛି। ବାଲେଶ୍ୱର ଜିଲ୍ଲା ରେମୁଣା ସ୍ଥିତ ନରହରି ପଡ଼ିଆଠାରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଏହା କହିଛନ୍ତି। ସେ କହିଛନ୍ତି, ଯେଉଁ ବିଜେଡି ନେତାଙ୍କ ପାଖରେ ଖଣ୍ଡିଏ ସାଇକେଲ ନଥିଲା, ଏବେ ସେମାନେ ବଡ଼ ଗାଡ଼ିରେ ଯିବା ଆସିବା କରୁଛନ୍ତି। ବିଜେଡି ନେତାମାନେ ଚାଷୀଙ୍କ ନାଁରେ ନକଲି କାଗଜାତ ଦେଇ ଋଣ ଉଠାଇ ନେଇଛନ୍ତି। ଆପଣଙ୍କ ପଇସା ନେଇ ବିଜେଡି ନେତାମାନେ ନିର୍ବାଚନ ଲଢ଼ୁଛନ୍ତି। ବିଜେପି ସରକାର ରାଜ୍ୟରେ କ୍ଷମତାକୁ ଆସିଲେ ଏସବୁ ଖେଳ ବନ୍ଦ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ବାଲେଶ୍ୱରରେ କୃଷି କ୍ଷେତ୍ରର ଭଲ ସ୍ଥାନ। ଏଠାରେ ଧାନ, ପାନ ଏବଂ ମତ୍ସ୍ୟ ଚାଷର ବିକାଶ କରାଯାଇପାରିବ। ବିଜେପି ସରକାର ଆସିଲେ ଚାଷୀଙ୍କ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। କଟନୀ ଛଟନୀ ବନ୍ଦ ହେବ। ଧାନର ମୂଲ୍ୟ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଭଲ ପାଇବା ମୁଁ କେବେ ଭୁଲିପାରିବି ନାହିଁ। ଓଡ଼ିଆ ଅସ୍ମିତା ଓ ଓଡ଼ିଶାର ବିକାଶ ପାଇଁ ଏଥର ବିଜେପି ସରକାର କାମ କରିବ। ବିଜେଡି ପ୍ରାର୍ଥୀଙ୍କୁ ଲୋକମାନେ ଆଉ ଭୋଟ ଦେବାକୁ ଚାହୁଁନାହାନ୍ତି। ଲୋକ କହୁଛନ୍ତି, ବିଜେଡ଼ିକୁ ଭୋଟ ଦେଲେ ବେକାର ହୋଇଯିବ। ବିଜେଡ଼ିକୁ 25 ବର୍ଷ ଦେଲେ ସେମାନେ ବିକାଶ ନାଁରେ ବିଶ୍ୱାସଘାତ କରୁଛନ୍ତି ବୋଲି ମୋଦି କହିଥିଲେ। ଓଡ଼ିଶାରେ ନୂଆ କଥା ଛାଡ଼, ପୂର୍ବରୁ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯାଇଛି। ବିଜେପିର ମୁଖ୍ୟମନ୍ତ୍ରୀ ହେବା କ୍ଷଣି ପର୍ଯ୍ୟଟନର ବିକାଶ ହେବ। ଓଡ଼ିଶାରେ ତୀର୍ଥଯାତ୍ରା, ସମୁଦ୍ର ପର୍ଯ୍ୟଟନର ବିକାଶ କରାଯିବ। ବିଜେଡ଼ିକୁ 25 ବର୍ଷ ଭରସା କଲେ, କିନ୍ତୁ ବିଜେଡ଼ି ପ୍ରତିଥର ଓଡ଼ିଶାବାସୀଙ୍କୁ ଭରସାକୁ ଭାଙ୍ଗିଛି ବୋଲି ମୋଦି କହିଥିଲେ। 25 ବର୍ଷରେ ଜଳସେଚନ ପାଇଁ ବିଜେଡ଼ି ସରକାର କୌଣସି କାମ କରିନାହିଁ। ଅନେକ ଜଳସେଚନ ପ୍ରକଳ୍ପ ଅଟକି ରହିଥିଲା, କିନ୍ତୁ ମୋଦି ସରକାରରେ ଅନେକ ପ୍ରକଳ୍ପ କାମ ପୂରା ହୋଇଛି। ବିଜେଡ଼ି ସରକାର ରେଳ ପ୍ରକଳ୍ପକୁ ଆଗକୁ ବଢ଼ିବାକୁ ଦେଉନାହିଁ, କିନ୍ତୁ ବିଜେପି ସରକାର ଆସିଲେ ଏଠାରେ ରେଳ ପ୍ରକଳ୍ପ ତ୍ୱରାନ୍ୱିତ ହେବ। ଆଗାମୀ ସମୟ ଓଡ଼ିଶାର ସମୟ, ତେଣୁ ସମସ୍ତଙ୍କୁ ବିଜୟ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
G20 का वैश्विक सम्मेलन सफलता के साथ कराया। हमने कोरोना जैसी 100 साल की सबसे बड़ी आपदा का सामना किया। आपदा के बावजूद भारत दुनिया की सबसे तेजी से विकसित होती अर्थव्यवस्था बना। भाइयों और बहनों, 10 साल पहले लोगों को लगता था कि घोटाला, 10 साल में बिना घोटाले की सरकार मोदी ने चला करके दिखाई। 10 साल पहले लगता था कि आतंकवाद नहीं थामा जा सकता। हमने देश के बड़े शहरों को बम धमाकों से मुक्त करके दिखाया। किसी ने सोचा नहीं था कि जम्मू कश्मीर में शांति आएगी। हमने 370 की दीवार गिराई।